ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ମଦ କୁଡିଆ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଏକ ବୈଠକ ଚାନ୍ଦିପୁର ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ତପନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମନାର ରାଜ୍ୟ କମିଟି ତରଫରୁ ମଳୟ ତ୍ରିପାଠୀ, ଶୁଭେନ୍ଦୁ କୁମାର ରାଉତରାୟ, ତପସ୍ୱିନୀ କର ଯୋଗଦେଇ ସରକାରଙ୍କ ମଦ କୁଡ଼ିଆ ଯୋଜନା ତଥା ତାର ଭବିଷ୍ୟତରେ କୁପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ମନାର ଜିଲ୍ଲା ସଭାପତି ପ୍ରଭାକର ସାହୁ, ସମ୍ପାଦିକା ମମତା ମହାପାତ୍ର, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ବେଳାଭୂମିରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ତପନ କୁମାର ସିଟ୍, ଜ୍ୟୋତୀନ୍ଦ୍ର ପାତ୍ର, ଦୀପକ ସାମନ୍ତରାୟ, ପୀତାମ୍ବର ଭୂୟାଁ, ଆରତୀ ସରେନ, ସୁହାଗୀ ମାଝୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।